ବିଜେପିରେ ମିଶିବେ ସିଦ୍ଧାନ୍ତ ମହାପାତ୍ର। କନ୍ଧମାଳରୁ ଲଢ଼ିବେ ଏମ୍ପି ନିର୍ବାଚନ। ଖୁବ୍ ଶୀଘ୍ର ଧରିବେ ପଦ୍ମ। ଭୋଟ ବିଗୁଲ ବାଜିବା ପରେ ବଦଳୁଛି ସମୀକରଣ। ପ୍ରତିଦିନ ହେଉଛି ଦଳଡିଆଁ ପର୍ବ। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ଆଉ ଗୋଟିଏ ନାଁ, ସେ ହେଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଆପଣ ଜାଣିଥିବେ, ରାଜ୍ୟ ଚଳଚ୍ଚିତ୍ର ଜଗତରେ ପ୍ରମୁଖ ଚେହେରା ସିଦ୍ଧାନ୍ତ ମହାପାତ୍ର। 90 ଦଶକରୁ ଆଜି ଯାଏଁ ଅଲିଉଡରେ ରହିଛି ତାଙ୍କର ଦବଦବା। କେବଳ ଅଭିନେତା ନୁହେଁ, ରାଜ୍ୟ ରାଜନୀତିରେ ବି ସେ ପୁରୁଣା ଖେଳାଳି। ପୂର୍ବରୁ ଦୁଇଥର ସାଂସଦ ହୋଇଛନ୍ତି ସିଦ୍ଧାନ୍ତ। ହେଲେ 2019ରେ ତାଙ୍କୁ ମିଳିନଥିଲା ଟିକେଟ୍, ଯାହାକୁ ନେଇ ଦେଖାଯାଇଥିଲା ଅନେକ ବିବାଦ। ଏବେ ପୁଣି ଥରେ ରାଜନୀତିରେ ସକ୍ରିୟ ହୋଇଛନ୍ତି ମୁନା ଭାଇ। ବିଜେଡି ଛାଡ଼ି ସେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ସିଦ୍ଧାନ୍ତଙ୍କ ପଲିଟିକାଲ କ୍ୟାରିୟରକୁ ଦେଖିଲେ 2009ରେ ବିଜେପି ସହ ମେଣ୍ଟ ଭାଙ୍ଗିଥିଲା ବିଜୁ ଜନତା ଦଳ। ଖୋଜିଥିଲା ନୂଆ ନୂଆ ଚେହେରା, ଆଉ ଏଥିରେ ଯୋଡ଼ି ହୋଇଥିଲେ ସେତେବେଳର ହିଟ୍ ଷ୍ଟାର ସିଦ୍ଧାନ୍ତ। 2009ରେ ସେ ଧରିଥିଲେ ଶଙ୍ଖ, ନବୀନ ନିବାସକୁ ଯାଇଥିଲେ। ସେଠାରେ ତାଙ୍କୁ ଦଳରେ ସ୍ୱାଗତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଆରମ୍ଭ ହୋଇଥିଲା ସିଦ୍ଧାନ୍ତଙ୍କ ପଲିଟିକାଲ କ୍ୟାରିୟର। ଦଳରେ ମିଶୁ ମିଶୁ ମିଳିଥିଲା ବ୍ରହ୍ମପୁର ସାଂସଦ ଟିକେଟ୍। ତେବେ ବାଜି ମାରି ନେଇଥିଲେ ସିଦ୍ଧାନ୍ତ। କଂଗ୍ରେସର ପାୱାରଫୁଲ ନେତାଙ୍କୁ ହରାଇଥିଲେ। 2014ରେ ସେ ମଧ୍ୟ ତାଙ୍କୁ ରିପିଟ୍ କରିଥିଲେ ନବୀନ। ସେମ୍ ଆସନରୁ ଦେଇଥିଲେ ଟିକେଟ୍। ଏଥର ମଧ୍ୟ ବାଜି ମାରିଥିଲେ ମୁନା ଭାଇ। ଲକ୍ଷେ ପାଖାପାଖି ଭୋଟରେ ସେ ଜିତିଥିଲେ। ଆଉ ରାଜ୍ୟ ରାଜନୀତିରେ ବଢ଼ିଥିଲା ତାଙ୍କର ଦବଦବା। ଦଳ ପାଇଁ ସେ ସାବ୍ୟସ୍ତ ହୋଇଥିଲେ ଆସେଟ୍। ଦଳକୁ ଗହଳି ମିଳିଯାଇଥିଲା, କାରଣ ତାଙ୍କ ରୋଡ୍ ଶୋରେ ସାମିଲ ହେଉଥିଲେ ଫ୍ୟାନ୍ ଏବଂ ଫଲୋଅର୍ସ। ଦଳ ପାଇଁ ଷ୍ଟାର ପ୍ରଚାରକ ଭୂମିକା ମଧ୍ୟ ସେ ତୁଲାଉଥିଲେ। ହେଲେ 2019ରେ ବିଗିଡ଼ି ଯାଇଥିଲା ଗଣିତ। ଏଥର କିନ୍ତୁ ଟିକେଟ୍ ଦେଇନଥିଲା ପାର୍ଟି। ତେବେ ରାଜନୀତିରେ ପୁଣି ସକ୍ରିୟ ହେଲେଣି ସିଦ୍ଧାନ୍ତ। ସେଥର ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡି ନୁହେଁ, ସେ ବିଜେପିରୁ ଲଢ଼ିବେ ନିର୍ବାଚନ। ଖୁବ୍ ଶୀଘ୍ର ସେ ବିଜେପିରେ ମିଶିବେ ବୋଲି କୁହାଯାଉଛି। ତାଙ୍କୁ ଦଳ କନ୍ଧମାଳ ଲୋକସଭା ଆସନରୁ ଦେଇପାରେ ଟିକେଟ୍। ସେ ଏଥର ଏମ୍ପି ଲଢ଼ିବେ ବୋଲି କୁହାଯାଉଛି। ତେବେ ଏନେଇ ସିଦ୍ଧାନ୍ତଙ୍କ ପକ୍ଷରୁ କିଛି କୁହାଯାଇ ନାହିଁ। ହେଲେ ଜାତୀୟ ଗଣମାଧ୍ୟମରେ ଏନେଇ ପ୍ରକାଶ ପାଉଛି ଖବର। ସିଦ୍ଧାନ୍ତ ବିଜେପିରେ ମିଶିଲେ ଫାଇଦାରେ ରହିବ ଦଳ। ଦଳକୁ ଜଣେ ଭଲ ନେତା ମିଳିବେ, ଆଉ ସିଦ୍ଧାନ୍ତଙ୍କ ଲୋକପ୍ରିୟତା ପାଇଁ ଦଳର ଭୋଟ ମଧ୍ୟ ବଢ଼ିବ, ଯାହା ଦଳକୁ କିଛି ସିଟ୍ ଜିତାଇବାରେ ସାହାଯ୍ୟ କରିପାରେ। ଆଉ ଯଦି ସେ କନ୍ଧମାଳ ଲୋକସଭାରୁ ଲଢ଼ନ୍ତି, ତାହେଲେ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କୁ ଦେବେ କଡ଼ା fight. Bureau report, Kalinga Today live.